ଦୀର୍ଘ ଏକ ମାସ ଘରେ ରହିସାରିଲା ପରେ ଏବଂ ବାରମ୍ବାର ଟିକେଟ୍ କ୍ୟାନସେଲ୍ ହେଲା ପରେ ଫାଇନାଲି ଟିକେଟ୍ ହେଲା। ଆଉ ଏଇଟା ହେଲା ଘରୁ ବାଙ୍ଗାଲୋର ଆସିବାର ଦିନ, ମାନେ ମୋ ରିଟର୍ଣ୍ଣ ହେବାର ଦିନ। ଆଉ ବାପା ବୋଉଙ୍କୁ ତ ଛାଡ଼ିକି ଆସିବାକୁ ଇଚ୍ଛା ନଥାଏ। ଆସିଲା ଦିନ ଗାଈ ଆଉ ବାଛୁରୀ ଦୁଇ ଜଣଙ୍କୁ ଦେଖି ମୁଁ ଟିକେ ଗେଲ କରିଦେଲି, ମୋତେ ବହୁତ ପସନ୍ଦ। ଆଉ ମୋ ମା ସହିତ ସେଦିନ କିଛି ମୋର କଥା। ମୁଁ ରିଟର୍ଣ୍ଣ ପଳେଇବି ବୋଲି ମୋ ବୋଉର ମନ ଦୁଃଖ, ସେ ଇମୋସନାଲ୍ ହେଉଥାଏ। ତା ସତ୍ତ୍ୱେ ବି ଟ୍ରେନରେ ଯିବା ପାଇଁ ମୁଁ କ'ଣ ଖାଇବି କ'ଣ ନାହିଁ ତା'ର ପ୍ରିପାରେସନ୍ ମଧ୍ୟ ସେ ଚଲେଇଥାଏ। ସବୁ ରେଡ଼ି କରିଦେଇଥାଏ। ତା ସହିତ ମୋତେ କହିଲା, ସ୍ନାକ୍ସ ଟିକେ ମଧ୍ୟ ନେଇ ଆସେ, ଖାଲିରେ ବସିଲେ କ'ଣ ଖାଇବୁ। ଆଉ ତାପରେ ଆମର ସାନ ବିଲେଇ ଏକ ମାସ ମଧ୍ୟରେ ଏତେ ମୋ ସହିତ ଆଟାଚ୍ ହେଇଗଲା, ପୁରା ମୋତେ ଆଉ ଛାଡ଼ୁନଥାଏ। ଆଉ ଏସବୁ ମୋ ବୋଉ ରାନ୍ଧିକି ସବୁ ଥଣ୍ଡା କରିବାକୁ ରଖିଛି ଫ୍ୟାନ୍ ତଳେ, କାହିଁକିନା ଗରମରେ ଏୟାର ଟାଇଟ୍ ହେଇଗଲେ କାଳେ ଖାଦ୍ୟ ଖରାପ ହେଇଯିବ। 2 ଦିନ ପାଇଁ ଖାଦ୍ୟ ଦେଇଦେଲେ ଆମେ ଟ୍ରେନରେ ଖାଇବୁ। ଆଉ ଏତେ ଇମୋସନାଲ୍ ଥିବା ପରେ ବି ସେ ତା'ର କାମ ଚଲେଇଥାଏ, ଯେଉଁଟାକି ମୋତେ ଆହୁରି ଇମୋସନାଲ୍ କରିଦେଉଥାଏ। ଆଉ ଏଠି ମୋ କାଳୁ, ଇଏ ଏତେ ଶାନ୍ତ, ନାଁକୁ ମାତ୍ର କୁକୁର, ଆଉ ଏତେ ଶାନ୍ତ, ଏତେ ଇନୋସେଣ୍ଟ, ସେ ମଧ୍ୟ ଜାଣିଦେଲା। ମେ ବି ଘରୁ କିଏ କୁଆଡ଼େ ଗଲେ ଜୀବଜନ୍ତୁମାନେ ଫିଲ୍ କରିଦିଅନ୍ତି। ଘରୁ ତ କାହାକୁ ଛାଡ଼ିକି ବି ଇଚ୍ଛା ହେଉନଥାଏ ଆସିବାକୁ, ସେ ବିଲେଇ ହଉ, କୁକୁର ହଉ, ମୋ ଜେଜେମା ହଉ, ବାପା ମା' ହୁଅନ୍ତୁ। ଆଉ ଏଠି ସେ ଧଳା ବିଲେଇଟା ଜମା କାହା ପାଖରେ ରୁହେନି, କିନ୍ତୁ ଆସିଲା ଦିନ ମୋତେ ଛାଡ଼ିଲାନି। ଆଉ ମା କହିଲା, ଘରୁ ଗଲାବେଳେ ଝିଅମାନେ ଅଳତା ଟିକେ ଲଗେଇ ଦେଇ ଯାଆନ୍ତି, ତେଣୁ ଟିକେ ଅଳତା ଲଗେଇଦେଲି। ଆଉ ଟ୍ରେନରେ ଯେହେତୁ ଆସିବି, ସେଥିପାଇଁ ପଖାଳ ଆଉ ପୋଡ଼ାପୋଡ଼ି ପାଗ ଟିକେ ଖାଇଦେଇକି ଆସିଲି ଘରୁ। ଏଠି ଆସିଗଲା ଆମର ଗାଡ଼ି, ଜିନିଷ ସବୁ ବାବା ଲୋଡ଼୍ କରିଦେଲେ। ଆଉ ଏଠି ମୋ ବୋଉ ପୁରା ଇମୋସନାଲ୍ ହେଇଯାଉଛି। ଆଉ ଫାଇନାଲି ବାହାରିଲି ରିଟର୍ଣ୍ଣ ପାଇଁ।